କଲେଜ କ୍ୟାମ୍ପସରେ ଅଣଛାତ୍ରଙ୍କ ଦାଦାଗିରି, ଛାତ୍ରୀଙ୍କୁ କଲେ ଦୁର୍ବ୍ୟବହାର, ଚୁନି ଟାଣି ରେପ୍ କରିବାକୁ ଦେଲେ ଧମକ। ଏବେ ଭୟରେ ଛାତ୍ରୀ। କଲେଜରେ ଦଳଗତ ପ୍ରଭେଦକୁ ନେଇ କ୍ୟାମ୍ପସରେ ବଢୁଛି ହିଂସା। ବିଜେବି କଲେଜରେ ରାଜନୈତିକ ଦଳକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଢୁଛି ଫାଟ। ଗ୍ରୁପିଜିମ୍ ତିଆରି କରି କରୁଛନ୍ତି ରାଗିଂ ଆଉ ଦେଉଛନ୍ତି ରେପ୍ କରିବାର ଧମକ। ଆଉ ଯେଉଁଥିପାଇଁ ଏବେ ଛାତ୍ରୀମାନେ ଅସୁରକ୍ଷିତ ହୋଇପଡ଼ିଲେଣି କଲେଜ କ୍ୟାମ୍ପସ ଭିତରେ। ଗତକାଲି ମଧ୍ୟ ସମାନ ଘଟଣା ଘଟିଛି ବିଜେବି କଲେଜରେ। ଗୋଟିଏ ଧଳା ସ୍କର୍ପିଓରେ ଦୁଇ ଜଣ ବିଜେବି କଲେଜ ଛାତ୍ରଙ୍କ ସହ ଅନ୍ୟ ଅଣଛାତ୍ରମାନେ ମିଶି ଜଣେ ଛାତ୍ରୀଙ୍କୁ କରିଛନ୍ତି ରାଗିଂ। ଏପରିକି ତାଙ୍କ ଚୁନି ଟାଣି ରେପ୍ କରିବାକୁ ଧମକ ଦେବା ସହ ତଳେ ପକାଇଛନ୍ତି। ଆଉ ଯେଉଁ କାରଣରୁ ଏବେ ଭୟରେ ଅଛନ୍ତି ଛାତ୍ରୀମାନେ।
ମୁଁ ବସିଥିଲି ବାସ୍କେଟବଲ୍ କୋର୍ଟରେ, ମୁଁ ଖାଉଥିଲି। ମୋ କ୍ଲାସ୍ ସରିଲା ତାପରେ ସେଇ ଟାଇମ୍ରେ ଗୋଟେ ସ୍କର୍ପିଓ ଆସି ମୋ ସାଇଡ଼୍ରେ ରହିଲା। ସେ ସ୍କର୍ପିଓରେ 5-6 ଜଣ ବସିଥିଲେ। ସେଇଠୁ 2 ଜଣ ଆମ କଲେଜ ଷ୍ଟୁଡ଼େଣ୍ଟ ଥିଲେ ଆଉ ବାକି ବାହାର ଲୋକ ଥିଲେ। ଗୋଟେ ରହୁଛନ୍ତି ଅଜିତ ବେହେରା, ମୁଁ ତାଙ୍କୁ ଚିହ୍ନିଛି, ଆଉ କାହାକୁ ମୁଁ ଠିକ୍ସେ ଏତେ ଚିହ୍ନିନି। ମୁଁ ସେଇଠି ବସିଥିଲି। ସେ ଯେଉଁ ଛୁଆମାନେ ଅଛନ୍ତି, ସେମାନେ ତାଙ୍କର ଗୋଟେ କମିଟି କ୍ରିଏଟ୍ କରିଥିଲେ। ସେଇ ଟାଇମ୍ରେ ବି ସେ ମୋତେ କହିଥିଲେ ଆସିକି ଆମ କମିଟିକୁ ଜଏନ୍ କରିବା ପାଇଁ, ବଟ୍ ମୁଁ ତାଙ୍କୁ 2-3 ଥର ମନା କରିଦେଇଥିଲି। ସେଠୁ ସେମାନେ ମୋ ଉପରେ ରାଗ ରଖିଥିଲେ। ସେ ଆସିକି ସେମାନେ ମୋତେ ସେଇ ଜିନିଷରେ ଆଉ ଥରେ ମୋତେ କହିଲେ। ମୁଁ ଯେହେତୁ ମନା କରିଥିଲି, ସେମାନେ ମୋ କାଷ୍ଟକୁ ନେଇକି କହିଲେ, ତୁ ହରିଜନ ଝିଅଟା, ତୁ ଆମର ଅକାତର ହିଁ ନୁହଁ, ଆମ ଲେଭେଲର ତୁ ନୁହଁ, ଫିର୍ ବି ଆମେ ତୋତେ ଗୋଟେ ମେମ୍ବର ବନେଇକି ଆମ ଏତେ ଦେଖାଉଥିଲୁ, ବଟ୍ ତୁ ସେଇଟା ବି ମନା କଲୁ। ତୋ ଏମିତି ଝିଅମାନେ ଖାଲି ଆମ ସାଙ୍ଗରେ ଗୋଟେ ରାତି ଶୋଇପାରିବେ, ତାଠୁ ବେଶୀ କିଛି କରିପାରିବେନି କହିଲେ। ତାପରେ ମୋତେ କହିଲେ ଯେ ତୁ ଏକା ଯାଉଛୁ ଆସୁଛୁ କଲେଜକୁ, ସେ ଭିତରେ ତୋତେ ଉଠେଇ ନେଇଯିବୁ, ରେପ୍ କରିବୁ, ଏଇଟା ସେଇଟା କହିଲେ। ବହୁତ ଖରାପ ଖରାପ ଭାଷାରେ ମୋତେ ଗାଳି ବି ଦେଇଛନ୍ତି, ମୁଁ କହିପାରିବିନି।
ତେବେ ଏହି ଗୋଟିଏ ଘଟଣା ନୁହଁ, ପୂର୍ବରୁ ମଧ୍ୟ ବାରମ୍ବାର ସେମାନଙ୍କ ବିରୋଧରେ ଥାନାରେ ଅଭିଯୋଗ କରିବା ପରେ ମଧ୍ୟ ଚୁପ୍ ବସିଛି ପୋଲିସ। ଏହା ପଛରେ କାହାର ହାତ ରହିଛି ଆଉ କାହିଁକି ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଛାତ୍ରୀଙ୍କୁ ନ୍ୟାୟ ଦିଆଯାଉନାହିଁ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ଆମେ ଦେଖିଲୁ ଯେ ତାର ଜଣେ ଚୁନି ଭିଡ଼ୁଛି। ତାପରେ ଏତେ ଗହଳି କରିକି ସେଇଠି ଠିଆ ହେଇଥିଲେ, ତ କ୍ଲିଅର ଭିଜୁଆଲ ମୁଁ କହିପାରୁନି, କିନ୍ତୁ ଆମେ ଏତିକି ଦେଖିଛୁ ଯେ ଚୁନି ଭିଡ଼ା ଭିଡ଼ି ଚାଲିଥିଲା, କ'ଣ କଥାବାର୍ତ୍ତା ହେଉଥିଲେ। ଇଏ ତାପରେ ଚିଲେଇଲା, ଚିଲେଇଲାରୁ ତାପରେ ଗଳି ପଡ଼ିଲା। ଗଳି ପଡ଼ିବା ଦେଖିକି ଆମେ ତାପରେ ଦୌଡ଼ିକି ଯାଇଛୁ। ଦୌଡ଼ିକି ଗଲା ଭିତରୁ ସେମାନେ ତାଙ୍କ ଗାଡ଼ି ଫାଡ଼ିରେ ବସିକି, ଗୋଟେ ସ୍କର୍ପିଓ ଆସିଥିଲା, ସ୍କର୍ପିଓରେ ବସିକି, ଆଉ ବାଇକ୍ ଦୁଇଟା ଆସିଥିଲା, ବାଇକ୍ରେ ବସିକି ସେମାନେ ଚାଲିଗଲେଣି। ତାପରେ ଯେଉଁମାନେ ଆସିଥିଲେ ତାଙ୍କୁ ମୁଁ ବାରମ୍ବାର କଲେଜରେ ଦେଖିଛି ପୂର୍ବରୁ। ଯେତେ ଅଶାନ୍ତି ହୁଏ, ଯାହା ହୁଏ, ସେମାନେ ଆମ କଲେଜକୁ ଆସନ୍ତି। ସେ ହେଉଛନ୍ତି ଅଜିତ ବେହେରା, ସତ୍ୟ ଶ୍ରୀଚନ୍ଦନ, ଆଉ ବିଶ୍ୱଜିତ ବିଶ୍ୱାଳ, ଆଉ ଗୌତମ ବୋଲି ଜଣେ, ସାହିଲ ବୋଲି ଜଣେ, ଆଉ କଲେଜର ତିନିଟା ଛାତ୍ର ଅଛନ୍ତି, ଶାଶ୍ୱତ, ପଙ୍କଜ, ଆଉ ଜଣେ ଛାତ୍ର, ତାଙ୍କ ନାଁଟା ମନେ ପଡ଼ୁନି। ସେମାନେ ଆସିଥିଲେ। ବାକି ଦେଖିଲେ ମୁଁ ଚିହ୍ନି ପାରିବି। ଏବେ ସେମାନେ ଆସିଥିଲେ, ଆସିକି ତା ସହିତ ତାପରେ ଆମେ ଯାଇକି ତାକୁ ଉଠେଇଲୁ। ସେ କହିଲା ଆମ ସହିତ ଖରାପ ବ୍ୟବହାର କରିଛନ୍ତି, ମୋତେ ଧମକେଇଛନ୍ତି, ମୋ ଇଜ୍ଜତକୁ ନେଇକି କଥାବାର୍ତ୍ତା କରିଛନ୍ତି, ବହୁତ ବହୁତ ଖରାପ ଖରାପ କଥା, ତା ଜାତି ନେଇକି କଥାବାର୍ତ୍ତା କରିଛନ୍ତି, ଏଇସବୁ କରିଛନ୍ତି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।